ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଓ ଜ୍ୟୋତିଷ ଗବେଷଣା କେନ୍ଦ୍ର, ତମାଣ୍ଡୋ, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଓ ଜ୍ୟୋତିଷ ଗବେଷଣା କେନ୍ଦ୍ର ଆପଣଙ୍କ ପାଇଁ ବାସ୍ତୁ ଅନୁସାରେ ଗୃହବନ୍ଧ ପ୍ରସ୍ତୁତି, ବାସ୍ତୁ ଅନୁସାରେ ଗୃହ ନକ୍ସା, ପୁରାତନ ଗୃହର ବାସ୍ତୁ ପ୍ରତିକାର, ଜାତକ ମେଳକ, କମ୍ପ୍ୟୁଟର ଜାତକ ପ୍ରସ୍ତୁତି, ଜାତକ ବିଚାର, ଜାତକ ହସ୍ତରେଖା ବିଚାର, ଭୂମି ପରୀକ୍ଷା, ଜଳନାଡ଼ି ପରୀକ୍ଷା, ଯେମିତି କୂପ ଆଉ ନଳକୂପ ପାଇଁ, ଭୂମି ପୂଜା, ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ନବଗ୍ରହ ପୂଜା, ବିବାହ, ବ୍ରତ, ରୁଦ୍ରାଭିଷେକ, ସମସ୍ତ ପ୍ରକାର ପୂଜା ମଧ୍ୟ କରାଯାଏ। ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ସୁଶାନ୍ତ ତ୍ରିପାଠୀ, ମୋବାଇଲ ନମ୍ବର 7008012193। ବନ୍ଧୁଗଣ, ଆଜିର ଭିଡ଼ିଓଟିର ବିଷୟବସ୍ତୁ ହେଉଛି ଜାତକରେ କ୍ୟାନ୍ସର ଯୋଗ। ଦର୍ଶକ ବନ୍ଧୁ, କ୍ୟାନ୍ସର ହେଉଛି ଏକ ଏପରି ବିମାର, କୌଣସି ମୁହୂର୍ତ୍ତରେ, କୌଣସି ସମୟରେ ମଧ୍ୟ, ଯେମିତିକି ବାଲ୍ୟ ଅବସ୍ଥାରେ ହେଉ, ଯୌବନ ଅବସ୍ଥାରେ ହେଉ, ବୃଦ୍ଧାବସ୍ଥାରେ ହେଉ, କ୍ୟାନ୍ସର ମଧ୍ୟ କାହାକୁ ବି କେତେବେଳେ ହେଇପାରେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କ ଜାତକରେ କ୍ୟାନ୍ସର ଯୋଗ ଅଛି କି ନାହିଁ ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏକ ଜାତକ ନେଇ ଆସିଛି। ଏଇ ଏକ ଲଗ୍ନ କୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀରୁ ଆମେ କ୍ୟାନ୍ସର ଯୋଗ ଅଛି କି ନାହିଁ ଜାଣିବା। ଯେପରି ଆପଣଙ୍କ ଜାତକରୁ ଜଣାପଡ଼ିବ ଆପଣଙ୍କର ଲିଭର ଦୋଷ ହେବ କି ନାହିଁ ଜୀବନ କାଳ ଭିତରେ, କିଡନୀ ସମସ୍ୟା ହେବ କି ନାହିଁ, ଆପଣଙ୍କର ହାର୍ଟ ଆଟାକ୍ ହେବ କି ନାହିଁ, ଯଦି ହାର୍ଟ ଆଟାକ୍ ହେବ ଆପଣ ହାର୍ଟ ଆଟାକ୍ରୁ ବଞ୍ଚିବେ କି ନାହିଁ, ସେହିପରି କ୍ୟାନ୍ସର ଯଦି ହେବ କ୍ୟାନ୍ସରରୁ ଆପଣ ଭଲ ହେବ କି ନାହିଁ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଅଛି ଜାତକରେ କ୍ୟାନ୍ସର ଯୋଗ। ଦେଖନ୍ତୁ, ଗୋଟିଏ ଲଗ୍ନ କୁଣ୍ଡଳୀ ମୁଁ ନେଇ ଆସିଛି, ଯିଏକି କର୍କଟ ଲଗ୍ନର କୁଣ୍ଡଳୀ। ଦେଖନ୍ତୁ, କର୍କଟ ଲଗ୍ନର କୁଣ୍ଡଳୀ, ଲଗ୍ନର ଅଧିପତି ଚନ୍ଦ୍ର ଦଶମ ଲଗ୍ନଠାରୁ ଦଶମ ସ୍ଥାନରେ ମେଷ ରାଶିରେ ଅବସ୍ଥାନ କରୁଛି। ତେଣୁ ସେଥିପାଇଁ ଆପଣ ଜାତକଟି ହେଉଛି ମେଷ ରାଶି ଏବଂ ଜଳତତ୍ତ୍ୱ ଲଗ୍ନ ଏବଂ ଆପଣଙ୍କର ଅଗ୍ନିତତ୍ତ୍ୱ ରାଶି। ଦର୍ଶକ ବନ୍ଧୁ, ଚତୁର୍ଥରେ ବୁଧ ଶୁକ୍ର, ଶୁକ୍ର ଏବଂ ନିଜ ରାଶିରେ ତୁଳା ରାଶିରେ, ଷଷ୍ଠସ୍ଥ ଶନି ଏବଂ ରାହୁ, ସପ୍ତମସ୍ଥ ବୃହସ୍ପତି, ଅଷ୍ଟମସ୍ଥ ରବି, ଦ୍ୱାଦଶସ୍ଥ ମଙ୍ଗଳ। ଦର୍ଶକ ବନ୍ଧୁ, ଏଇ ଯେଉଁ ଜନ୍ମଜାତକଟା ଆମେ ବିଶ୍ଳେଷଣ ଆଜି କରୁଛେ, ଆମେ କିପରି କୁଣ୍ଡଳୀରେ କ୍ୟାନ୍ସର ଯୋଗ ଅଛି କି ନାହିଁ ଜାଣିବା। ଦର୍ଶକ ବନ୍ଧୁ, ଯେକୌଣସି ଲଗ୍ନର କୁଣ୍ଡଳୀ ହେଉ, ଯଦି ଶନି ଏବଂ ରାହୁ ପାଖାପାଖି 1 ଡିଗ୍ରୀ କିମ୍ବା 2 ଡିଗ୍ରୀ କିମ୍ବା 3 ଡିଗ୍ରୀ ମଧ୍ୟରେ ରହିଥିବେ, ଆପଣ ଉପଯୁକ୍ତ ଉପରୋକ୍ତ କୁଣ୍ଡଳୀରେ କ୍ୟାନ୍ସର ଯୋଗ ବା ଶ୍ରାପିତ ଯୋଗ ସୃଷ୍ଟି ହେଉଛି ବୋଲି ଜାଣିବା। ଶନି ହେଉଛନ୍ତି କାଳପୁରୁଷ କୁଣ୍ଡଳୀର ରୋଗର କାରକ। ଯଦି ରାହୁ କିମ୍ବା କେତୁଙ୍କ ସହିତ ରହିଲେ ସେ ଉପରୋକ୍ତ ରୋଗର ପ୍ରାଦୁର୍ଭାବ 5 ଗୁଣା ବଢ଼ିଯାଏ। ସେତେବେଳେ ଆପଣଙ୍କ ଶରୀର ଇମ୍ୟୁନିଟି କମିଯାଏ ଏବଂ ଶରୀରରେ ରୋଗ ସୃଷ୍ଟି ହୁଏ, ଯେପରିକି ଆପଣ ରୋଗ ସୃଷ୍ଟି ହୁଏ, ଯେପରିକି କ୍ୟାନ୍ସର ଭଳି ରୋଗ, ମାରାତ୍ମକ ରୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଉପରୋକ୍ତ କୁଣ୍ଡଳୀରେ ଷଷ୍ଠ ଭାବ ହେଉଛି ରୋଗ, ରିପୁ, ଋଣ। ଯଦି ରୋଗ ଭାବରେ ଶନି ରାହୁ ଉପସ୍ଥିତ ହେଲେ ତାହା ଶ୍ରାପିତ ଦୋଷରେ, ଆପଣ କୌଣସି ମତରେ କୌଣସି ଶ୍ରାପ ପାଇକି ଜନ୍ମ ହୋଇଛନ୍ତି, ଅଭିଶାପ ପାଇକି ଜନ୍ମ ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ এই ପ୍ରାଦୁର୍ଭାବ ଯେପରି କ୍ୟାନ୍ସର ଯୋଗ ସୃଷ୍ଟି ହେଉଛି। ତ ଯଦି ଆପଣ ଶନି ରାହୁ ଲଗ୍ନ କୁଣ୍ଡଳୀରେ ଅଛନ୍ତି, ତାହେଲେ ଆପଣଙ୍କୁ 50% ଫଳ ମିଳୁଛି। ଯଦି ନବାଂଶ କୁଣ୍ଡଳୀ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟି ହେଉଛି ନବାଂଶ କୁଣ୍ଡଳୀ। ନବାଂଶ କୁଣ୍ଡଳୀରେ ଶନି ରାହୁକୁ ଦେଖୁଛନ୍ତି, ଶନି ରାହୁ ସହିତ ସମ୍ପର୍କ ଅଛନ୍ତି। ଏବଂ ଦର୍ଶକ ବନ୍ଧୁ, ଦେଖନ୍ତୁ, ଉପରୋକ୍ତ ଜାତକଟି ଶନି ରାହୁଙ୍କ ସମ୍ପର୍କ କିପରି ଅଛନ୍ତି। ନବାଂଶ କୁଣ୍ଡଳୀ ଯଦି ଶନି ରାହୁ ଏକ ରାଶିରେ ରହିଥାନ୍ତି ଏବଂ ଶନି ରାହୁକୁ ଦେଖୁଥାନ୍ତି କିମ୍ବା ରାହୁ ଶନିকে ଦେଖୁଥାନ୍ତି, ଏଥିରେ ଆମେ ନିଶ୍ଚିତ ହେଇଯାଉ ଲଗ୍ନ କୁଣ୍ଡଳୀ ଯାହା ଥିଲା ଏବଂ ନବାଂଶ କୁଣ୍ଡଳୀ ସେଇଆ ଫଳ ଦେଉଛି। 50% ପ୍ଲସ୍ 50% 100% ହେଇଯାଏ। ତେଣୁକରି ଆମେ ସେତେବେଳେ ଜାଣୁ ସମ୍ପୂର୍ଣ୍ଣ ଲଗ୍ନ କୁଣ୍ଡଳୀରେ କ୍ୟାନ୍ସର ଯୋଗ ସୃଷ୍ଟି ହେଇଛି ଏବଂ ନବାଂଶ କୁଣ୍ଡଳୀରେ ମଧ୍ୟ କ୍ୟାନ୍ସର ଯୋଗ ସୃଷ୍ଟି ହେଇଛି। କିନ୍ତୁ ଉପରୋକ୍ତ କ୍ୟାନ୍ସର ଯୋଗଟି ଫଳପ୍ରଦ ହେବ କି ନାହିଁ କେମିତି ଆମେ ଜାଣିବା ନା ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ଲଗ୍ନ ହେଇଥିବ, କର୍କଟ ଲଗ୍ନ ହେଇଥିବ, ସିଂହ ଲଗ୍ନ ହେଇଥିବ, ଧନୁ ଲଗ୍ନ ହେଇଥିବ, ମୀନ ଲଗ୍ନ ହେଇଥିବ, ତାହେଲେ ଏ ଲଗ୍ନମାନଙ୍କ ପାଇଁ ସମ୍ପୂର୍ଣ୍ଣ ଏ ଗୋଟେ କ୍ୟାନ୍ସର ଯୋଗ ସୃଷ୍ଟି ହେଉଛି। ଯଦି ବୃଷ ଲଗ୍ନ ହେବ ନାହିଁ କିମ୍ବା ମିଥୁନ ଲଗ୍ନ ହେବ ନାହିଁ, କନ୍ୟା ଲଗ୍ନ, ତୁଳା ଲଗ୍ନ, କର୍କଟ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ଜାତକ ପାଇଁ ଏ ଶ୍ରାପିତ ଦୋଷ ସମ୍ପୂର୍ଣ୍ଣ ଦୁର୍ବଳ ପ୍ରକାଶ କରିବ। କାହିଁକି ନା ଏ ଯେଉଁ ଲଗ୍ନମାନଙ୍କ ପାଇଁ ଶନି ରାହୁ ହେଉଛନ୍ତି, ଶନି ହେଉଛନ୍ତି ଭାଗ୍ୟର କାରକ ଏବଂ କାରକ ଗ୍ରହ ହୋଇଥିବାରୁ ସେ ସମ୍ପୂର୍ଣ୍ଣ ଫଳ ମାନେ ଖରାପ ଫଳ ହ୍ରାସ ହେଇଯିବ। ରାହୁ ଶନି ସମ୍ପୂର୍ଣ୍ଣ ଭାବରେ ଭଲ ଫଳ ପ୍ରଦାନ କରିବେ। ସେଥିପାଇଁ ଏଇ ଉପରୋକ୍ତ ଲଗ୍ନ ହେଇଥିବ, ଯେଉଁ ଲଗ୍ନ କହିଲି, ଯେମିତି ମେଷ ଲଗ୍ନ, କର୍କଟ ଲଗ୍ନ, ଯେପରି ଏପରି ଜାତକଟି ହେଉଛି କର୍କଟ ଲଗ୍ନ, ସିଂହ ଲଗ୍ନ ଏବଂ ଧନୁ ଲଗ୍ନ କିମ୍ବା ମୀନ ଲଗ୍ନର କୁଣ୍ଡଳୀ ଯଦି ଶ୍ରାପିତ ସୃଷ୍ଟି ହୁଏ, ଏକ କ୍ୟାନ୍ସର ଯୋଗ ବୋଲି ହୁଏ, କିନ୍ତୁ ସେ କେତେ ଫଳପ୍ରଦ ହେବ ଆମେ ନବାଂଶ କୁଣ୍ଡଳୀରୁ କନଫର୍ମ କରିବା। ଏହିପରି ଭାବରେ ଯଦି ଲଗ୍ନ ବଳ ଆପଣ ଥାଏ, ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଲଗ୍ନ ବଳ ଥାଏ, ଲଗ୍ନ ଆପଣ ସମ୍ପୂର୍ଣ୍ଣ 12 ଅଂଶରୁ 18 ଅଂଶ ମଧ୍ୟରେ ଲଗ୍ନ କିମ୍ବା ଲଗ୍ନେଶ ଥାଆନ୍ତି, ଆପଣ କେନ୍ଦ୍ରରେ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମରେ ଯଦି ଶୁଭ ଗ୍ରହ ବଳବାନ ହୋଇଥାନ୍ତି, ତାହେଲେ କ୍ୟାନ୍ସର ଯୋଗ ଭଙ୍ଗ ହୋଇଥାଏ। ଏବଂ ପାପ ଗ୍ରହ ମାନେ ଯଦି ଷଷ୍ଠ, ତୃତୀୟ, ଷଷ୍ଠ, ଏକାଦଶରେ ଥାଆନ୍ତି, ତାହା ମଧ୍ୟ ପାପ ଗ୍ରହ ମାନେ ଥାଆନ୍ତି, ଯେପରିକି ଆପଣ ରାହୁ ହୁଅନ୍ତୁ, ଶନି ହୁଅନ୍ତୁ, ସେହିପରି ଭାବରେ କ୍ୟାନ୍ସର ଯୋଗ ଭଙ୍ଗ ହୋଇଥାଏ। ଯଦି ବଳବାନ ହୋଇ ଶୁଭ ଗ୍ରହ ମାନେ କେନ୍ଦ୍ର, ତ୍ରିକୋଣ, ପ୍ରଥମ ଭାବ, ପଞ୍ଚମ ଭାବ, ନବମ ଭାବ ତ୍ରିକୋଣ ଭାବ କୁହାଯାଏ, ଯଦି ଥାଆନ୍ତି କ୍ୟାନ୍ସର ଯୋଗ ଭଙ୍ଗ ହୋଇଥାଏ। ତ କାହା କ'ଣ ହୁଏ ନା କୁଣ୍ଡଳୀଟି ସମ୍ପୂର୍ଣ୍ଣ ବଳବାନ ହୁଏ, ଉପରୋକ୍ତ କ୍ୟାନ୍ସର ଯୋଗକୁ ସେ ନଷ୍ଟ କରିଦିଏ। ଦର୍ଶକ ବନ୍ଧୁ, ସେହିପରି ଭାବରେ ନବାଂଶ କୁଣ୍ଡଳୀ ମଧ୍ୟ ଆମେ ଦେଖିବା, ଯଦି ଭାବ ବର୍ଗୋତ୍ତମ ହେଇଥିବ, ଲଗ୍ନ ବର୍ଗୋତ୍ତମ ହେଇଥିବ, ଯଦି ଲଗ୍ନ କୁଣ୍ଡଳୀ ଯେଉଁ ଲଗ୍ନ ହେଇଥିବ, ନବାଂଶ କୁଣ୍ଡଳୀରେ ସେଇ ଲଗ୍ନ ହେଇଥିବ, ଲଗ୍ନ କୁଣ୍ଡଳୀରେ ଚନ୍ଦ୍ର ଯେଉଁଠି ଥିବେ, ନବାଂଶ କୁଣ୍ଡଳୀ ସେଇଠି ଥିବେ, ସେଇ ରାଶିରେ ଥିବେ। ଏବଂ ଯଦି କେନ୍ଦ୍ରରେ ଲଗ୍ନ କୁଣ୍ଡଳୀରେ ଶୁଭ ଗ୍ରହ ରହୁଥିବେ, ବୃହସ୍ପତି ରହୁଥିବେ, ବୁଧ ରହୁଥିବେ, ଆଉ ପକ୍ଷ ଭଳି ଚନ୍ଦ୍ରମା ରହୁଥିବେ, ସେହିପରି ଭାବେ ନବାଂଶ କୁଣ୍ଡଳୀରେ ଯଦି ଶୁଭ ଗ୍ରହ ରହୁଥିବେ, ଯେମିତିକି ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ କିମ୍ବା ପଞ୍ଚମ, ନବମରେ ରହୁଥିବେ, କୁଣ୍ଡଳୀ ବଳବାନ ହୁଏ, ସେଠାରେ କ୍ୟାନ୍ସର ଯୋଗ ସମ୍ପୂର୍ଣ୍ଣ ଖଣ୍ଡନ ହୁଏ। ଦର୍ଶକ ବନ୍ଧୁ, ଯଦି ଶନି ରାହୁଙ୍କ ଷଷ୍ଠରେ ଶନି ରାହୁ ଥିବେ, କିନ୍ତୁ ବୃହସ୍ପତି ପଞ୍ଚମସ୍ଥ ବୃହସ୍ପତି ପଞ୍ଚମ ଦୃଷ୍ଟିରେ ତାଙ୍କୁ ଦେଖୁଥିବେ, ସପ୍ତମ ଦୃଷ୍ଟିରେ ତାଙ୍କୁ ଦେଖୁଥିବେ, ନବମ ଦୃଷ୍ଟିରେ ତାଙ୍କୁ ଦେଖୁଥିବେ, ସେତେବେଳେ କ୍ୟାନ୍ସର ଯୋଗ ଭଙ୍ଗ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଯଦି ଶନିଙ୍କ ବଳ ବିଶେଷ ଥାଏ ମଧ୍ୟ, ଶନିଙ୍କ ବଳ ଯଦି ବିଶେଷ ଥାଏ ରାହୁଙ୍କ ଠାରୁ, କ୍ୟାନ୍ସର ଯୋଗ ମଧ୍ୟ ଭଙ୍ଗ ହୋଇଥାଏ। ଯଦି ରାହୁଙ୍କ ବଳ ବେଶୀ ଥାଏ, ଯେମିତିକି 15ରୁ 18 ବର୍ଷ ମଧ୍ୟରେ ରାହୁ ଥାନ୍ତି, ଶନି ବାର୍ଦ୍ଧକ୍ୟ ଅବସ୍ଥାରେ 25 ଅଂଶ ଠାରୁ 30 ଅଂଶ ମଧ୍ୟରେ କିମ୍ବା 1 ଅଂଶ ଠାରୁ 10 ଅଂଶ ମଧ୍ୟରେ ଶନି ଥାଆନ୍ତି, ସେତେବେଳେ କ୍ୟାନ୍ସର ଯୋଗ ପ୍ରବଳ ହୁଏ। ଯଦି ଶନିଙ୍କ ବଳ ବିଶେଷ ଥାଏ, 12ରୁ 18 ଅଂଶ ମଧ୍ୟରେ ଶନିଙ୍କ ବଳ ଥାଏ, ରାହୁ 1ରୁ 10 ଅଂଶ ମଧ୍ୟରେ କିମ୍ବା 25ରୁ 30 ଅଂଶ ମଧ୍ୟରେ ରହନ୍ତି, ସେ କ୍ୟାନ୍ସର ଯୋଗ ଫଳପ୍ରଦ ହୁଏ ନାହିଁ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଲଗ୍ନର କାରକ ହେଉଛନ୍ତି ରବି, ରବି ଯଦି ଷଡ଼ବଳରେ ସେ ପ୍ରଥମରେ ରହୁଥିବେ, ରବି ଯଦି ଉତ୍ତରାର୍ଦ୍ଧରେ ଥିବେ, ଉତ୍ତର ବଳରେ ଥିବେ, ଦର୍ଶକ ବନ୍ଧୁ, ସେତେବେଳେ ତାଙ୍କୁ ଷଡ଼ବଳ ପ୍ରାପ୍ତି ହୁଏ। ରବି ଷଡ଼ବଳରେ ପ୍ରଥମ କିମ୍ବା ଦ୍ୱିତୀୟରେ ଥିବେ, କୁଣ୍ଡଳୀକୁ ସମ୍ପୂର୍ଣ୍ଣ ଇମ୍ୟୁନିଟି ପାୱାର ମିଳିଯାଏ। ଯଦି କ୍ୟାନ୍ସର ହୋଇଥାଏ, କ୍ୟାନ୍ସର ଭଲ ହେଇଯାଏ। ଯଦି ଆପଣ ଇମ୍ୟୁନିଟି ଦୁର୍ବଳ ରହେ, ଲଗ୍ନ ବଳ କମ ରହେ, ରବିଙ୍କ ବଳ କମ ରହେ, ଆପଣ ଅମାବାସ୍ୟାରେ ଜନ୍ମ ହୋଇଥାନ୍ତି, ପ୍ରତିପଦାରେ ଜନ୍ମ ହୋଇଥାନ୍ତି, ଚତୁର୍ଦ୍ଦଶରେ ଜନ୍ମ ହୋଇଥାନ୍ତି ଏବଂ ରବି ବଳ କମ ଥାଏ, ଲଗ୍ନ ବଳ କମ ଥାଏ, କେନ୍ଦ୍ରରେ କୌଣସି ଶୁଭ ଗ୍ରହ ନଥାନ୍ତି, କେନ୍ଦ୍ରରେ ପାପ ଗ୍ରହ ରହନ୍ତି, କେନ୍ଦ୍ରରେ ରାହୁ ଥାନ୍ତି, କେନ୍ଦ୍ରରେ ଶନି ଥାନ୍ତି, କେନ୍ଦ୍ରରେ ମଙ୍ଗଳ ଥାନ୍ତି, ସେତେବେଳେ କ'ଣ ହୁଏ ନା ଆପଣଙ୍କ ଇମ୍ୟୁନିଟି ପାୱାର କମିଯାଏ, ଯାହାଫଳରେ କି ଆପଣ କ୍ୟାନ୍ସରର ଶିକାର ହୁଅନ୍ତି। ସେତେବେଳେ ଆପଣଙ୍କର ଶରୀରରେ ଇମ୍ୟୁନିଟି ପାୱାର କମିବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି କମିଯାଏ, ଆପଣ କ୍ୟାନ୍ସର ଯୋଗ ହୁଅନ୍ତି ଏବଂ କ୍ୟାନ୍ସର ହୁଏ। କ୍ୟାନ୍ସରର ଆପଣ ସେହି ସମୟରେ କ୍ୟାନ୍ସର ରୋଗ ବଢ଼ି ବଢ଼ି ଚାଲେ ଏବଂ ଆପଣ କାଳ ମୁଖରେ ପଡ଼ନ୍ତି। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଜାତକ ବିଶ୍ଳେଷଣ କରି କ୍ୟାନ୍ସର ଯୋଗ ଅଛି କି ନାହିଁ, ଯଦି ଅଛି ତାହା ଭଙ୍ଗ ହେଉଛି କି ନାହିଁ, ଯଦି ଭଙ୍ଗ ନ ହେଉଛି, ତେବେ କେବେ କ୍ୟାନ୍ସର ଯୋଗ ସଂଘଟିତ ହେଉଛି? ରାହୁ ଦଶାରେ ଶନି ଅନ୍ତର୍ଦଶାରେ, ଶନି ଦଶାରେ ରାହୁ ଅନ୍ତର୍ଦଶାରେ, କିମ୍ବା ରାହୁ ଦଶାରେ କେତୁ ଦଶାରେ, କେତୁ ଦଶାରେ ରାହୁ ଅନ୍ତର୍ଦଶାରେ, କିମ୍ବା ଶନି ରାହୁ ଗୋଚରରେ ଯଦି ଲଗ୍ନ ଠାରୁ ଶନି ରାହୁ ଷଷ୍ଠରେ ରହନ୍ତି, ଲଗ୍ନ ଠାରୁ ଅଷ୍ଟମରେ ରହନ୍ତି, ଲଗ୍ନ ଠାରୁ ଦ୍ୱାଦଶରେ ରହନ୍ତି ଏବଂ ଲଗ୍ନରେ ରହନ୍ତି ଶନି ରାହୁ, ସେତେବେଳେ ଜାତକରେ କ୍ୟାନ୍ସର ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଆପଣ ଏହିପରି ମଧ୍ୟ ଭାବରେ ଆପଣ ନିଜର ଜାତକ ମଧ୍ୟ ବିଶ୍ଳେଷଣ କରିପାରିବେ। ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆପଣ ଆପଣଙ୍କ ଜୀବନରେ କିଡନୀ ରୋଗ ହେବ କି, ଡାଇବେଟିସ୍ ରୋଗ ହେବ କି, ଆପଣ ସେତେବେଳେ ଆମ କୁଣ୍ଡଳୀରୁ ମଧ୍ୟ ଜଣାପଡ଼ିଯିବ। ଜୀବନରେ ଯଦି ଡାଇବେଟିସ୍ ହେବ, ଡାଇବେଟିସ୍ ରୋଗ ଆପଣ ସୁଗାର ଜନିତ ସମସ୍ୟା ହୋଇ ଆପଣଙ୍କ ଲିଭର ଖରାପ ହେବ କି, କୌଣସି କିଡନୀ ଖରାପ ହେବ କି, ହାର୍ଟ ରୋଗ ଯଦି ହୁଏ, ଯଦି ହାର୍ଟ ଆଟାକ୍ ହୁଏ, ତାପରେ ଆପଣ ବଞ୍ଚିଯିବେ ନା ସେଇ ହାର୍ଟ ଆଟାକ୍ ପ୍ରବଳ ମାତ୍ରାରେ ହେବ, ଆପଣ ହସ୍ତରେଖା ସହିତ କୁଣ୍ଡଳୀକୁ ମ୍ୟାଚିଂ କରାଯିବ। ଆପଣ ଶରୀରରେ ଆପଣ ଜାଣିପାରିବେ ଯଦି କୌଣସି ବଡ଼ ବଡ଼ ରୋଗ ହେବାର ଅଛି ଏବଂ ସେ ରୋଗ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭଲ ହେବ କି ଆପଣ କାଳ ମୁଖରେ ପଡ଼ିବେ ଏବଂ ଭଗବାନଙ୍କୁ ଶରଣାପନ୍ନ କ'ଣ କରିବାକୁ ପଡ଼ିବ ପ୍ରତିକାର, ଆପଣ ଜାତକ ବିଶ୍ଳେଷଣ କରି ନିଅନ୍ତୁ। ଆପଣ ମଧ୍ୟ ଜାଣିବେ ଆପଣ ଜାତକରେ କ୍ୟାନ୍ସର ଯୋଗ ଅଛି କି ନାହିଁ, ଲିଭର ସମସ୍ୟା ହେବ କି ଭବିଷ୍ୟତରେ ନାହିଁ, କିଡନୀ ସମସ୍ୟା ହେବ କି ନାହିଁ, ଆପଣଙ୍କୁ ହୃଦୟ ରୋଗ ହେବ କି ନାହିଁ, ଯଦି ଥାଇରଏଡ଼ ହେଉଛି କଣ୍ଟ୍ରୋଲରେ ରହିବ କି ନାହିଁ। ଏହିପରି ଭାବରେ ଆପଣ ଜାତକ। ଦର୍ଶକ ବନ୍ଧୁ, ଜୀବନରେ ଆପଣଙ୍କର କେବେ ଦୁର୍ଘଟଣା ଯୋଗ ସୃଷ୍ଟି ହେଉଛି କି, ଆପଣ କେବେ ବଡ଼ ବଡ଼ ଅପରେସନର ଯୋଗ ସୃଷ୍ଟି ହେଉଛି କି, ଆପଣ ମଧ୍ୟ ଏ ଜାତକ ବିଶ୍ଳେଷଣ କରି ଆପଣ ଜାଣିପାରିବେ। ମୋର କାର୍ଯ୍ୟାଳୟଟି ହେଉଛି ସିଦ୍ଧି ବିନାୟକ ଆଷ୍ଟ୍ରୋଲୋଜି ବାସ୍ତୁ ରିସର୍ଚ୍ଚ ସେଣ୍ଟର, ତମାଣ୍ଡୋ, ଭୁବନେଶ୍ୱର। ଆପଣ ମୋର ମୋବାଇଲ ନମ୍ବର 7008012193। ଦର୍ଶକ ବନ୍ଧୁ, ଆପଣ ଆପଏଣ୍ଟମେଣ୍ଟ ନେଇ ଆପଣ ମଧ୍ୟ ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ସମ୍ପୂର୍ଣ୍ଣ କୁଣ୍ଡଳୀ ଆପଣ ବିଶ୍ଳେଷଣ କରିପାରିବେ। ରୋଗ ଜାତକ କୌଣସି ସମସ୍ୟା ଯଦି ହେଉଛି, ବାସ୍ତୁଜନିତ ସମସ୍ୟା ଯଦି ହୋଇ ଆପଣ କୌଣସି ରୋଗରେ ପଡ଼ୁଛନ୍ତି, ସେ ମଧ୍ୟ ଆମେ ପ୍ରତିକାର କରିପାରିବୁ ଦର୍ଶକ ବନ୍ଧୁ। ଏବଂ ଆମ ପାଖରେ ମେଜରମେଣ୍ଟ କରିବା ପାଇଁ, ଯେମିତିକି ଆପଣ କୁଣ୍ଡଳ ବିଶ୍ଳେଷଣ ମଧ୍ୟ ସ୍ଥାପିତ ଦେଶ ଥାଏ, ସେହିପରି ଆମ ପାଖରେ ଅଛି ସ୍କାନର, ଔରା ସ୍କାନର ଏବଂ ସାମ୍ପୁଲ ଅଛି। ଦେଖନ୍ତୁ, ଆପଣ ଏ ଔରା ସ୍କାନର ମାଧ୍ୟମରେ ମଧ୍ୟ କେବୁଲ କନେକ୍ସନ କରି ଆପଣଙ୍କ ଶରୀରର ସାତଟି ଯାକ ଚକ୍ର ବାଲାନ୍ସ ଅଛି କି ନାହିଁ, ମୂଳାଧାର ଚକ୍ର ହଉ, ସ୍ୱାଧିଷ୍ଠାନ ହଉ, ମଣିପୁର ଚକ୍ର ହଉ, ଅନାହତ ହଉ, ବିଶୁଦ୍ଧ ହଉ, ଆଜ୍ଞା ଚକ୍ର ହଉ, କୌଣସି ଚକ୍ର ଇମ୍ବାଲାନ୍ସ ହେଲେ, ଆପଣ ଶରୀର ଏନର୍ଜି ଫିଲ୍ଡ ଇମ୍ବାଲାନ୍ସ ହେଲେ ଶରୀରରେ ରୋଗ ସୃଷ୍ଟି ହୁଏ। ଆମ ପାଖରେ ମଧ୍ୟ ବହୁତ ଗୁଡ଼ିଏ ସାମ୍ପୁଲ। ବନ୍ଧୁଗଣ, ଏସବୁ ସାମ୍ପୁଲ ଆପଣ ଏଥିରେ ମଧ୍ୟ ଶ୍ରାପିତ ଦୋଷ ଅଛି। ଯେମିତିକି ଆପଣ ଦେଖନ୍ତୁ, ଏ ଯେଉଁ ସାମ୍ପୁଲରେ ଆମେ ସମ୍ପୂର୍ଣ୍ଣ ଚେକ୍ କରିପାରିବା ଶ୍ରାପିତ ଦୋଷ ଆପଣଙ୍କର ଅଛି କି ନାହିଁ। କୌଣସି ଜାତକରେ ଯଦି ଦୁର୍ଯୋଗ ଅଛି, ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ମଣିପୁର ଚକ୍ର। ଏହିପରି ଭାବରେ ଆମେ ମଧ୍ୟ ଏଥିରେ ସ୍କାନିଂ କରିକି ମଧ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ଗୁରୁ ଦୋଷ, ବୃହସ୍ପତି ଦୋଷ ଆପଣଙ୍କର ଅଛି କି ନାହିଁ। ଏହିପରି ଭାବରେ ଆପଣ ଜାତକରେ ସମ୍ପୂର୍ଣ୍ଣ ଯେଉଁଗୁଡ଼ିକ ଦୋଷ ଅଛି, ଆପଣ ସେଗୁଡ଼ିକୁ କନଫର୍ମ କରିପାରିବେ ଏଇ ମେସିନ୍ ମାଧ୍ୟମରେ, ଏଇ ସାମ୍ପୁଲ ମାନଙ୍କ ମଧ୍ୟରେ। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି।
ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ। ଆପଣ ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ କୁଣ୍ଡଳୀ ଆପଣ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିପାରିବେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଗାମୀ ଦିନରେ ମୁଁ ସମ୍ପୂର୍ଣ୍ଣ କେଉଁ ଗ୍ରହମାନଙ୍କ ଫଳରେ କି ପ୍ରକାର ରୋଗ ସୃଷ୍ଟି ହୁଏ ଏବଂ ରୋଗର ପ୍ରତିକାର ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଏତିକି ରଖୁଛି। ଜୟ ଜଗନ୍ନାଥ।